ଝାରସୁଗୁଡ଼ାରେ ଅପରେଶନ ନେତ୍ର, ବ୍ୟାପକ ସାଇବର ଠକେଇ ଘଟଣା, 11 ଅଭିଯୁକ୍ତ ଗିରଫ। ଝାରସୁଗୁଡ଼ା ଜିଲ୍ଲା ପୋଲିସ ଅପରେଶନ ନେତ୍ର ଅଭିଯାନରେ ବଡ଼ ସାଇବର ଠକେଇ ଚକ୍ରକୁ ଧ୍ୱଂସ କରିବାରେ ସଫଳ ହୋଇଛି। ମୂଳ ଆକାଉଣ୍ଟ ଦ୍ୱାରା ଭାରୀ ଆର୍ଥିକ ଠକେଇ କରିଆସୁଥିବା ଏହି ଗ୍ୟାଙ୍ଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ 11 ଜଣଙ୍କୁ ଗିରଫ କରିଛି। ଏହାସହ ଦୁଇ ଜଣ ନାବାଳକ ମଧ୍ୟ ପୋଲିସ ନଜରରେ ଆସିଛନ୍ତି। ଅଭିଯାନ ସମୟରେ ପୋଲିସ 61ଟି ପାସବୁକ୍, 41ଟି ଏଟିଏମ୍ କାର୍ଡ, 19ଟି ମୋବାଇଲ ଫୋନ୍ ଏବଂ ଠକେଇରେ ବ୍ୟବହୃତ ଦୁଇଟି ଯାନବାହନ ଜବତ କରିଛି। ସିମ୍ କାର୍ଡ, ଆଧାର କାର୍ଡ ଭିତରୁ ବିଭିନ୍ନ ଆର୍ଥିକ ସାକ୍ଷ୍ୟ ମିଳିଛି। ପୋଲିସ ଅନୁସାରେ, ଅଭିଯୁକ୍ତମାନେ ଲୋକାଲ ଯୁବକମାନଙ୍କୁ ଟଙ୍କାର ଲୋଭ ଦେଇ ବ୍ୟାଙ୍କ ଆକାଉଣ୍ଟ ଖୋଲାଉଥିଲେ ଏବଂ ପୂରା kit, ATM, passbook, internet banking ହାତଛାଡ଼ କରାଯାଉଥିଲା। ଏହି ମୂଳ ଆକାଉଣ୍ଟ ଦ୍ୱାରା ଅନ୍ୟ ରାଜ୍ୟକୁ ଟଙ୍କା ହସ୍ତାନ୍ତର କରାଯାଉଥିଲା, ଯାହା ଟ୍ରାକ୍ କରିବା କଷ୍ଟକର ହେଉଥିଲା। ପୋଲିସ ନାଗରିକମାନଙ୍କୁ ସଚେତନ କରିଛି ଯେ ଅଜଣା ଲୋକଙ୍କୁ ବ୍ୟାଙ୍କ ସୂଚନା ବା ଆକାଉଣ୍ଟ କିଟ୍ ଦେବା ଅପରାଧରେ ଜଡ଼ିତ କରିପାରେ ଏବଂ କଠୋର ବିଧିବିଧାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ।